କ'ଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। କିନ୍ତୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ହୋଇଛି। କେମୋ ୱାର୍ଡ ବାହାରେ ନିଆଁ ଲାଗିଥିଲା ଏବଂ ଏସିର ଯେଉଁ ଆଉଟଡୋର ରହିଛି ସେ ସର୍ଟ ସର୍କିଟ୍ ଯୋଗୁଁ ଏସି ଆଉଟଡୋରରେ ନିଆଁ ଲାଗିଥିଲା। କିନ୍ତୁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଭୟଭୀତ ଅବସ୍ଥାରେ ୱାର୍ଡରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ବାହାରି ଆସିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏସିର ଆଉଟଡୋରରୁ ହିଁ ନିଆଁ ବାହାରିଥିଲା ସର୍ଟ ସର୍କିଟ୍ ଯୋଗୁଁ। ସେଥିପାଇଁ କେମୋ ୱାର୍ଡରେ ନିଆଁ ଲାଗିଯାଇଥିଲା। ଯେଉଁ କେମୋ ୱାର୍ଡର ବାହାରେ ନିଆଁ ଲାଗିଥିଲା, ବହୁତ ରୋଗୀ ମଧ୍ୟ ଚିକିତ୍ସିତ ହେଉଥିଲେ, କିନ୍ତୁ ନିଆଁକୁ ଦେଖି ଭୟଭୀତ ଅବସ୍ଥାରେ ବାହାରକୁ ଚାଲି ଆସିଥିଲେ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା ଫୋନ୍ ଲାଇନ୍ରେ ଅଛନ୍ତି ରାଜକିଶୋର ବେହେରା। ରାଜକିଶୋର, ବର୍ତ୍ତମାନର ଅପଡେଟ୍ କ'ଣ ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, କିଭଳି ପରିସ୍ଥିତିରେ ନିଆଁ ଲାଗିଲା?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଯାହା ଅଛି ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି। ବିଶେଷ କିଛି ହେଇନଥିଲା, ଗୋଟେ ଛୋଟିଆ ଅଗ୍ନିକାଣ୍ଡ ହେଇଥିଲା। ଯେହେତୁ ଏସିର ଆଉଟଡୋର ୟୁନିଟରେ ନିଆଁ ଲାଗି ଯାଇଥିଲା ଏବଂ ସେଇଥିପାଇଁ ସେ ଗୋଟିଏ ଆଉଟଡୋର ୟୁନିଟରେ ନିଆଁ ଲାଗିଥିଲା। ଲୋକମାନେ ବାହାର ପଟ ଦେଖିଦେଇଥିଲେ। ଦେଖିଦେଲା ପରେ ପ୍ରଶାସନିକ ଅଧିକାରୀଙ୍କୁ ସେ ତୁରନ୍ତ ସୂଚନା ଦେଇଥିଲେ ଏବଂ ତାପରେ ପରେ ଦମକଳ ବାହିନୀ ଆସିକି ପହଞ୍ଚି ଯାଇଥିଲା ଖବର ପାଇକିରି ଏବଂ ସେ ନିଆଁକୁ ଆୟତ୍ତ କରିଥିଲା। ନିଆଁକୁ ଆୟତ୍ତ କରିଥିଲା ମାନେ ସେ ଯୋଉ ଆଉଟଡୋର ୟୁନିଟରେ ଯୋଉ ନିଆଁ ଲାଗିଥିଲା ତାକୁ ସେ ଲିଭେଇ ଦେଇଥିଲା। କିନ୍ତୁ ଯେ ଆଉଟଡୋର ୟୁନିଟରେ ନିଆଁ କାହିଁକି ଲାଗିଲା, ସେ ଯୋଉ କେମୋ ୱାର୍ଡ ରହିଛି, କେମୋ ୱାର୍ଡ ବାହାରେ ଯୋଉ ଆଉଟଡୋର ୟୁନିଟ ରହିଛି ସେ ଅନେକ ସମୟ ଧରି ଚାଲୁ ରହିଛି, ଯୋଉଥିପାଇଁ କି ଗରମ ହେଇକିରି ସେଥିରେ ଯଦି ଠିକ ପରିଷ୍କାର ହେଇନଥିବ ଇନଡୋର ୟୁନିଟଟି, ତ ସେଠି ଭେଣ୍ଟିଲେସନ ଠିକ ଭାବେ ହେଇନଥିବ ଏବଂ ତା ସହିତ ଅନେକ ସମୟ ଧରିକି ଯେତେବେଳେ କମ୍ପ୍ରେସରଟି ଚାଲୁ ରହିଛି ତାପରେ ସେ ହିଟ୍ ହେଇକିରି କମ୍ପ୍ରେସର ସେଠି ନିଆଁ ଲାଗିଯାଇଛି। ଏବଂ ଏଇଭଳି ଯଦି ଟିକେ ସେ ଅସାବଧାନତା ରହେ ତାହେଲେ ହୁଏତ ଗୋଟେ ବହୁତ ବଡ ଅଗ୍ନିକାଣ୍ଡ ଘଟିପାରେ। ତେଣୁ ତା ପ୍ରତି ମଧ୍ୟ ପ୍ରଶାସନିକ ଅଧିକାରୀ ବା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏମାନେ ଟିକେ ଚିନ୍ତିତ ରହିବା କଥା, ଏମାନେ ଟିକେ ସତର୍କ ରହିବା କଥା ଯେ ନିୟମିତ ଭାବେ ଏସି ଗୁଡିକ ତାକୁ ମେଣ୍ଟେନାନ୍ସ କରିବା କଥା ଏବଂ ତା ସହିତ ସେ ତାକୁ ଯାଞ୍ଚ କରିବା କଥା, ବାରମ୍ବାର ମଝିରେ ମଝିରେ ଯାଞ୍ଚ କରିବା କଥା, ଯେହେତୁ ରୋଗୀମାନଙ୍କର ଜୀବନର କଥା ଏଠି ଆସୁଛି। ଯେତେବେଳେ କେମୋ ୱାର୍ଡରେ ସେତେବେଳେ ହୁଏତ 3-4 ଜଣ ରୋଗୀ ଥିଲେ ଏବଂ ତା ସହିତ ଯେତେବେଳେ ନିଆଁ ଲାଗିଛି ବୋଲି ପ୍ରଚାର ହେଇଯାଇଛି ସେତେବେଳେ ରୋଗୀ ଏବଂ ସମ୍ପର୍କୀୟ ମାନେ ମଧ୍ୟ ଦୌଡ଼ା ଦୌଡ଼ି କରୁଥିଲେ ଏବଂ ତା ସହିତ କିଛି ମଧ୍ୟ ତଳକୁ ଓହ୍ଲେଇ ଆସିଲେ। ଯେହେତୁ ପ୍ରଥମ ତାଲାରେ ନିଆଁ ଲାଗିଥିଲା, ଯୋଉ ଅଗ୍ନିକାଣ୍ଡ ଘଟିଥିଲା ଯୋଉ ଏସି ଆଉଟଡୋର ୟୁନିଟରେ, ତ ବର୍ତ୍ତମାନ ସେଠି ଦମକଳ ବାହିନୀ ପହଞ୍ଚିକିରି ତାକୁ ଲିଭେଇ ଦେଇଛି ଏବଂ ତା ସହିତ ସେ ୟୁନିଟକୁ ବନ୍ଦ କରିଦିଆଯାଇଛି ଏବଂ କେମୋ ୱାର୍ଡ ଯୋଉ ଏସି ଗୁଡ଼ିକ ଥିଲା ତାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଏବେ ଜଣାପଡୁଛି ଯେ ତାକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବା ପରେ ପୁଣି ସେ
ରାଜକିଶୋର, କେତେ ରୋଗୀ ଚିକିତ୍ସିତ ହେଉଥିଲେ? ଯେହେତୁ କେମୋ ୱାର୍ଡ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ, କେତେ ରୋଗୀ ଥିଲେ ଏବଂ ରୋଗୀ ସେବା ପ୍ରଭାବିତ ହୋଇଛି କି? ଧନ୍ୟବାଦ ରାଜକିଶୋର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଯାହା ସୂଚନା ଦେଉଥିଲେ, ରୋଗୀ ସେବା ପ୍ରଭାବିତ ହୋଇନାହିଁ, କିନ୍ତୁ ଏସି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।